Plus. Voice of Odisha, Voice of Odisha, Voice of Odisha.
ଦିଲ ସେ ଦିଲ ସେ ଗାओ, ଦିଲ ସେ ଦିଲ ସେ, ଦିଲ ସେ ଦିଲ ସେ ଗାओ, ଦିଲ ସେ ଦିଲ ସେ, ଦୁନିଆ ଶୁଣିବ, ଦୁନିଆ ଶୁଣିବ, ଦୁନିଆ ଶୁଣିବ, ଦୁନିଆ ଶୁଣିବ। ପାନି ସା ଗ ମ ଗା ଗ ମ ରେ ନେ ରେ ନେ ନେ ରେ ପା ମା ରେ ମା ସା ନି ଦା ମ ରେ ଗ ସା। ଦିଲ ସେ ଗାओ, ଦୁନିଆ ଶୁଣିବ।
ଦିଲ ସେ ତ ଗାଇଛନ୍ତି ସମସ୍ତେ, ହେଲେ ଏଇ 12 ଜଣଙ୍କୁ ମୋହର ମିଳିଛି ଆଗକୁ ବଢିବାର। କିଏ କିଏ ଆଜ୍ଞା ଅପେକ୍ଷାରେ ଅଛନ୍ତି, କିଏ କିଏ ପୁଣି ପରିଶ୍ରମ କରୁଛନ୍ତି ବାକି ବଳକା 6ଟି ସିଟ୍କୁ ଦଖଲ କରିବା ପାଇଁ। ଆରମ୍ଭ ହେଇଯାଇଛି ଦୁର୍ଗା ଘିଅ presents Voice of Odisha season 5, powered by Wildstone, co-supported by Senco Gold and Diamonds, cosmetic partner Dazzler Eterna, associate sponsor RC Plasto. ଅନୁରୋଧ କରିବା ପାଇଁ ଚାହିଁବି ଆମ ପ୍ରତ୍ୟେକଟି କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ, ଆଜିର ଅଧ୍ୟାୟକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ନିଜ ନିଜର ଦଳକୁ ଏବଂ ଆସନକୁ ଅଳଙ୍କୃତ କରନ୍ତୁ। ସ୍ୱାଗତ କରିବା ପାଇଁ ଚାହିଁବୁ ଆମ ସମସ୍ତଙ୍କର ପ୍ରିୟ ଜଜେସ୍ ମାନଙ୍କର ଜୋରଦାର ତାଳି ସହିତ। ଅନେକ ଅନେକ ସ୍ୱାଗତ ପ୍ରେମାନନ୍ଦ ସାର୍, ଗୁଡଲି ସାର୍, ବହୁତ ବଢିଆ ଦେଖାଯାଉଛନ୍ତି, ଭାରି ବଢିଆ ଆସୁଛନ୍ତି ସାର୍। ସ୍ୱାଗତ କରିବୁ ଆମ ପ୍ରିୟ ମେଣ୍ଟର୍ସ ମାନଙ୍କର, ଜୋରଦାର ତାଳି ବଜେଇବା ଶଶାଙ୍କ ସାର୍, ଦୀପ୍ତି ମ୍ୟାଡାମ ଏବଂ ଅଭିଜିତ ସାର୍ଙ୍କ ପାଇଁ। ସ୍ୱାଗତ କରିବୁ ଆମ ଓଡ଼ିଶାର ସୁପ୍ରିମଲି ଟ୍ୟାଲେଣ୍ଟେଡ ମ୍ୟୁଜିସିଆନ୍ସ ବନ୍ଧୁଗଣ ମାନଙ୍କ ପାଇଁ ଜୋରଦାର ତାଳି। ଅନେକ ଅନେକ ସ୍ୱାଗତ। ସଙ୍ଗୀତର ଏଇ ମହାମଞ୍ଚରେ କଥାଠୁ ବେଶୀ ଆଜ୍ଞା ଭଲ ଲାଗେ ଶୁଣିବାକୁ ଗୀତ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଅଧ୍ୟାୟ ଆରମ୍ଭ କରିବା ପାଇଁ ଯାହାଙ୍କୁ ପଡ଼ିଛି ଖୋଜା, ବର୍ତ୍ତମାନ ଚାଲନ୍ତୁ ପ୍ରଥମେ ସ୍ୱାଗତ କରିବା ନିତିନ ଓଝା। କେମିତି ଅଛନ୍ତି ନିତିନ ଆପଣ?
ବହୁତ ଭଲ ଅଛି।
ଆଜି ପାଇଁ ପୁରା ପ୍ରସ୍ତୁତ?
ଆଜ୍ଞା।
କାହାଙ୍କ ଘରକୁ ଲକ୍ଷ୍ୟ ରଖିଛନ୍ତି ଆପଣ?
ଅନେଷ୍ଟଲି କହିବି ଯଦି ଅଭିଜିତ ସାର୍ ନହେଲେ ଶଶାଙ୍କ ସାର୍।
ଶଶାଙ୍କ ସାର୍ଙ୍କ ଘରେ।
ମାନେ ଦୀପ୍ତି ଖରାପ?
ଜମା ନୁହେଁ।
ଗଲା ତ ବେଳା ଖରାପ।
I wish you all the very best.
Thank you so much.
I feel you, I miss you, I love you, ସାଥିରେ। ମୁଁ ହଜି ଯାଇଛି, ମୁଁ ଭିଜି ଯାଇଛି ତୋ ଭିଜା ଭିଜା ସ୍ମୃତିରେ, ତୋ ଧଡ଼କନର ଧୁନ ମୋ ଛାତିରେ, ତୋ ଧଡ଼କନର ଧୁନ ମୋ ଛାତିରେ, ତୋ ଧଡ଼କନର ଧୁନ ମୋ ଛାତିରେ, ତୋ ଧଡ଼କନର ଧୁନ ମୋ ଛାତିରେ। ଭଲ ପାଇବାର ପୃଥିବୀ ଉପରେ ପାଦ ମୋ ଯାଇଛି ପଡ଼ି, ତୋ ବିନା ଜୀବନ ଚିରା କାଗଜଟେ ପବନରେ ଯାଏ ଉଡ଼ି। ତତେ ଭାବୁ ଭାବୁ ତରଳି ଯାଏ ମୁଁ ଯେମିତି ମହମବତୀ, ଯେତେ ଦୂରେ ଥିଲେ ତୋ ନିଶ୍ୱାସରେ କାଟିଯାଏ ସାରା ରାତି। କେବେ ଉଡ଼ି ଯାଉଛି, କେବେ ପଡ଼ି ଯାଉଛି, ମୋର ଇଏ କି ପରିସ୍ଥିତିରେ, ତୋ ଧଡ଼କନର ଧୁନ ମୋ ଛାତିରେ, ତୋ ଧଡ଼କନର ଧୁନ ମୋ ଛାତିରେ, ତୋ ଧଡ଼କନର ଧୁନ ମୋ ଛାତିରେ, ତୋ ଧଡ଼କନର ଧୁନ ମୋ ଛାତିରେ ହୋ।
ପ୍ରେମାନନ୍ଦ ସାର୍, ଆପଣଙ୍କୁ ପଚାରିବୁ କେମିତି ରହିଲା ନିତିନଙ୍କର ପରଫର୍ମାନ୍ସ?
ମୋତେ ତ ଭଲ ଲାଗିଲା।
ତମ ଗାୟିକୀରେ ଅର୍ଣ୍ଣାମେଣ୍ଟସ୍ ଅଛି, ତମକୁ ନେଇକିରି ଆଗକୁ ବଢ଼ି ହେବ ଏବଂ ତମ ପାଇଁ ବି ସ୍ୱପ୍ନ ଦେଖି ହେବ। Thank you, God bless you.
Goodly sir.
ପ୍ରଥମ କଥା ନିତିନ, ମୋତେ ଲାଗିଲା ତମେ ହାଫ୍ ନୋଟ୍ କମେଇ ଗାଇଥିଲ, ଟିକେ କମ୍ଫର୍ଟେବଲି ଗାଇଥାନ୍ତ। ତମେ ଯେତେବେଳେ ହାୟର ଅକ୍ଟେଭକୁ ଯାଉଥିଲ, ତମ ଭଏସ୍ ମୋତେ କ୍ଲିନ୍ ଲାଗୁନଥିଲା। ଅଦରୱାଇଜ୍ ତମ ସିଙ୍ଗିଂଟା ଇଟ୍ ୱାଜ୍ ଓକେ, ଠିକ୍ ଥିଲା ମୋ ପାଇଁ। ଆଉ ଗୀତର ଫିଲ୍ ଟିକେ କମ୍ ଲାଗିଲା ମୋତେ, ଆଉ ଟିକେ ବେଟର୍ ହେଇପାରିଥାନ୍ତା।
Thank you sir, thank you.
Thank you so much sir. Dipti Rekha madam, ଆପଣଙ୍କ ପାଖରୁ ଆରମ୍ଭ କରିବୁ। କେମିତି ଲାଗିଲା ଆପଣଙ୍କୁ?
No comments.
କାହିଁକି ଜମା କିଛି କହିବେନି? ଆମେ କ'ଣ ଏତେ ଖରାପ?
ଦୁଇ ଜଣ ମେଣ୍ଟର୍ସ କହିବେ, ସେ ଯେଉଁ ଦୁଇ ଜଣଙ୍କୁ ଚଏସ୍ କରିଛନ୍ତି ସେ ହିଁ ତାଙ୍କର ଜଜମେଣ୍ଟ କରିବେ। Thank you.
ଓ, ଏବେ ନିତିନଙ୍କର ହେଇଗଲା ଷ୍ଟେଜ ଉପରେ ମୋଏ ମୋଏ।
ନାଇଁ ma'am, sorry sorry, I am really sorry. Please ଆପଣ କୁହନ୍ତୁ, ଆପଣ ନ କହିଲେ ମୋ ବେଳା ଖରାପ ପଡ଼ିଯିବ।
ବେଳା ଖରାପ ପଡୁଛି କହ।
ବେଳା ଖରାପ କାହିଁ ପଡ଼ିବ? ବେଳା ଖରାପ ପଡ଼ିବ ବୋଲି ମୋତେ କହୁଛ ସରି ବୋଲି, ତାହେଲେ ତ ମୁଁ ଜମାରୁ ବି କହିବିନି।
ନାଇଁ ନାଇଁ, ପ୍ଲିଜ୍ କୁହନ୍ତୁ, ଆପଣ ବହୁତ ଭଲ ମ୍ୟାମ୍, ଆପଣ ବହୁତ ଭଲ।
ନାଇଁ ନାଇଁ ନା ନା, ମୁଁ ଭଲ ମାନେ କ'ଣ ତମେ ସାର୍ ଦେଖୁଛନ୍ତି ତ
ଏଇଟା ସେ ପୁରା ଆଡ଼ଜଷ୍ଟ କଲା, ପୁରା ପୁରା ପ୍ୟାଚ୍
ପୁରା ପ୍ୟାଚ୍ ଏମିତି ପକେଇଦେଲେ,
ମଖନ ମରା ହଉଛି ନାଇଁ,
ପକେଇବାକୁ ଆଡ଼ଜଷ୍ଟ କଲା, ମୁଁ ଜାଣିପାରୁଛି।
ପୁରା ଏମିତି ପ୍ୟାଚ୍ ମରା ହେଲା।
ଜଣା ପଡ଼ିଯାଉଛି ପରା,
ନାଇଁ, ପ୍ୟାଚ୍ ପକଉନି ମ୍ୟାମ୍, ସତରେ କହୁଛି।
ଟୋଟାଲ ପ୍ୟାଚ୍ ପକଉଛ। ଠିକ୍ ଅଛି, ଦୁଇ ଜଣଙ୍କ କମେଣ୍ଟସ୍ ନିଅ ନା, କ'ଣ ଅସୁବିଧା ହେଉଛି? ଠିକ୍ କହିବେ ସେମାନେ।
ନାଇଁ, ଆପଣ ବି କହିବା ଦରକାର ନିହାତି।
ଯୋଉଠି
ନିତିନ ବାହାରୁ ଏତେ ସୁଇଟ୍, ଦୀପ୍ତିରେଖା ମ୍ୟାଡମ, ସେ ପାଣି ଉପରେ ଏମିତି ସର ପକେଇ ଦେଇକି କ୍ଷୀରଟା ପିଇ ଦଉନ।
ନାଇଁ, ଆମେ ଜାଣିପାରିବୁ ପାଣି ଉପରେ ସର ପଡ଼ିଛି କି ନାହିଁ।
ୟେସ୍। ହଉ ଶଶାଙ୍କ ସାର୍, ଆପଣ କ'ଣ କହିବେ ନିତିନଙ୍କ ପାଇଁ?
ସେ ସବୁ ପ୍ରକାର ଗୀତ ଗାଇପାରେ, କ୍ଲାସିକାଲ ଗାଇପାରେ, ରୋମାଣ୍ଟିକ୍ ଗାଇପାରେ, ଡାନ୍ସ ନମ୍ବର ବି ଆମେ ଶୁଣିବା ତାଠୁ ନେକ୍ସଟ ଲେଭେଲରେ।
ବାহ,
ବାକି ଅଡ଼ିଏନ୍ସ ମାନଙ୍କର ଭଲ ପାଇବା ବାଇ ଗଡ୍।
ଯାହା ଆଶୀର୍ବାଦ ରହିବ।
Thank you sir, thank you.
କିନ୍ତୁ ଏବେ ବି ଆପଣଙ୍କୁ ମିଳିନାହିଁ ଦୀପ୍ତି ରେଖାଙ୍କର କମେଣ୍ଟ ଆଉ ଅଭିଜିତ ସାର୍ଙ୍କର କମେଣ୍ଟ।
ତମେ କାହିଁ ଏମିତି ହଉଛ?
ମୁଁ ମୋ କାମ ସୂତ୍ର ଧରିବା।
ଦୀପ୍ତି ମ୍ୟାଡାମ କହିସାରିଲା ପରେ ମୁଁ କହିବି, ନହେଲେ ମୁଁ କହିବିନି।
ରେ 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 ରେ,
ଏଇଠି ତ ମୋତେ କହିବାକୁ ପଡ଼ିବ, ଆଉ ମୁଁ ଅଭିଜିତ ଭାଇଙ୍କ କଥାଟାକୁ କାଟି ପାରିବିନି।
ଇସ୍ ଇସ୍। ନା, କିଛି ଦିନ ଆଗରୁ ଅଭିଜିତ ସାର୍ଙ୍କ ସାଙ୍ଗରେ ଆପଣ ଗୋଟେ କ'ଣ କୁଟୁର କୁଟୁରା ହେଇଯାଇଥିଲା, ମୁଁ ଏମିତି ଶୁଣୁଥିଲୁ ଆମେ।
ଆଉ ଜଷ୍ଟ ଏମିତି କଥାରେ କଥାରେ ହୁଏ। ଆଉ
ଯାହା ଯାହା ହୁଏ ଆଉ ଯେମିତି ଯେମିତି ହୁଏ। ବଟ୍ ଯଦି ଆମେ ମାର୍କ ଦବା ଦୀପ୍ତିରେଖା ମ୍ୟାଡାମ, ଅଭିଜିତ ସାର୍ଙ୍କୁ ଆଉ ଶଶାଙ୍କ ସାର୍ଙ୍କୁ, 10ରୁ ଅଭିଜିତ ସାର୍ଙ୍କୁ କେତେ ଦେବେ?
ଶଶାଙ୍କ ଭାଇଙ୍କର ଲେଟ୍ରେ କ୍ଷୀରିଟା ଆସେ, କ୍ଷୀରି ଆସିବ, ମିଠାରେ ଏବେ ଅଛନ୍ତି, ତେଣୁ କ୍ଷୀରି ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା।
ଆହା, ଆସିବ। ହୁଁ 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 ଓକେ,
ଆଉ ଅଭିଜିତ ଭାଇ ଷ୍ଟାର୍ଟିଂ, ହଁ
ଷ୍ଟାର୍ଟରରେ ଅଛନ୍ତି ଆଉ ଷ୍ଟାର୍ଟର।
ଷ୍ଟାଟସ୍ ଡାଇରେକ୍ଟ ଭୋଜି
ଭାତ, ଡାଲି, ଚିକେନ ପକୋଡ଼ା, ସରି, ଷ୍ଟାର୍ଟର ହେଇଯିବ ପରା।
ହଁ,
ମୁଁ କହୁଥିଲି ଆମେ ଟିକେ ବ୍ରେକ୍ କରିଦେଲେ ଭଲ ହୁଅନ୍ତା।
ବ୍ରେକ୍ କରିଦେବା।
ହଁ, ମୋତେ ଭୋକ ହେଲାଣି।
ଓହୋ ସାର୍, ଏମିତି ମଟନ ଚିକେନ କଥା ଶୁଣିଲା ପରେ ଆଉ କ'ଣ ଅଟକେଇ ହବ?
ଆଉ ନ୍ୟାଚୁରାଲି ସେ କ'ଣ ପକୋଡ଼ା ମଟନ୍ ନା, ସେଇଟା ମୁଁ ଖାଇବିନି, ସେଇଟା ମୁଁ ଖାଏନି, ଘାସ ଫୁସ ମୁଁ ଖାଏନି।
ସାର୍ ମୋ ପାଖରେ ଅଛି।
Very smart. ଏବେ କମେଣ୍ଟ ପଳେଇବା ଆଗ। ଦୀପ୍ତି ମ୍ୟାଡାମ କ'ଣ କହିବେ?
ଏଇଟା ଗୋଟେ ଡିଫିକଲ୍ଟ ସଙ୍ଗ। ଏଇ କମ୍ପୋଜିସନଟାକୁ ଶୁଣିଲା ବେଳକୁ ଆମକୁ ବହୁତ ବଢ଼ିଆ ଲାଗେ, କାହିଁକିନା ୱେଷ୍ଟର୍ଣ୍ଣ ଟାଇପ୍ର ଟିକେ ଟଚ୍ ଅଛି, ବଟ୍ ଗୀତଟା ଗାଇବା ବହୁତ କଷ୍ଟ। ତମେ ଅନ୍ତରା ପାର୍ଟରେ ବହୁତ ଲୁଜ୍ କରିଦେଲ, ମେ ବି ତମ ଭଏସ୍ ଖରାପ ଅଛି କି କ'ଣ ମୁଁ ଜାଣିନି, ଆହୁରି ବେଟର୍ ହେଇପାରିଥାନ୍ତା। ଏଇ ଗୀତର ଏକ୍ସପେକ୍ଟେସନ୍ ଆଉ ଟିକେ ଅଧିକ ଥିଲା। Thank you.
Overall I enjoyed, ତମ ଭଏସ୍ ଭଲ, I love your personality, ବହୁତ ବଢ଼ିଆ ମଣିଷ ତମେ। God bless you.
Thank you, thank you sir,
ଧନ୍ୟବାଦ।
thank you, thank you so much.
Thank you so much. ପରବର୍ତ୍ତୀ ପ୍ରତିଯୋଗୀ ଆଜ୍ଞା ଆକାଶ ମହାନ୍ତି, ଟିକେ ଜୋରଦାର ତାଳି।
ରହନା ରହନା ଆଉ ତୁ ଦୂରେ ଓ ପ୍ରିୟାରେ, ରହନା ଆଉ ତୁ ଦୂରେ ଓ ସାଥିରେ, ହାୟ ରେ ହାୟ ରେ ତରଳି ଯାଏ ରେ ମିଳେଇ ଯାଏ ରେ, ଏ ରାତି ଆସିଛି ଥରେ ଓ ସାଥିରେ, ହାୟ ରେ ହାୟ ରେ ଜଳି ମୁଁ ଯାଏ ରେ ଏଇ ତ ଛୁଆଁରେ, ଏଇ ଛୁଆଁ ସାରା ରାତି ଜାଳୁଥାଉ, ଦୁଇ ଦେହ ଲୁଚକାଳି ଖେଳୁଥାଉ, ଏମିତିକା
ହୁଏ ବୋଧେ ଏମିତି ବୟସରେ। ରହନା ରହନା ଆଉ ତୁ ଦୂରେ ହୋ ପ୍ରିୟାରେ, ହାୟ ରେ ହାୟ ରେ ତରଳି ଯାଏ ରେ, ମିଳେଇ ଯାଏ ରେ। ବାହୁ ବନ୍ଧନେ ସବୁ ବନ୍ଧନ ଦେ ଫିଟେଇ ତୁ। ନିଜ ଉପରୁ ନିଜର କାବୁ ଦେଲି ହଜେଇ ମୁଁ, ହାରିଗଲି ହାରିଗଲି ତୋ ପାଖରେ, ହଜିଗଲି ହଜିଗଲି ମୋ ଭିତରେ। ଏମିତି ହୁଏ କି ପ୍ରେମରେ ବୟସରେ? ରହନା ରହନା ଆଉ ତୁ ଦୂରେ ଓ ସାଥିରେ, ହାୟ ରେ ହାୟ ରେ ତରଳି ଯାଏ ରେ, ଜଳି ମୁଁ ଯାଏ ରେ, ଏ ରାତି ଆସିଛି ଥରେ ଓ ସାଥିରେ, ହାୟ ରେ ହାୟ ରେ ତରଳି ଯାଏ ରେ, ମିଳେଇ ଯାଏ ରେ।
ଆକାଶ, ତମ ଭଏସ୍ ମୋତେ ବହୁତ ଭଲ ଲାଗିଲା ଏବଂ ମୁଁ ଭାବୁଛି ତମେ ଭଏସ୍ ଅଫ୍ ଓଡ଼ିଶା ଏ ସିଜନ୍ 5ରେ ଆଗକୁ ଆସିବା ଦରକାର। ବାକି ଡିସିସନ୍ ଆମେ ଜଣେଇବୁ, କିନ୍ତୁ ମୋତେ ଭଲ ଲାଗିଲା ତମ ଗାୟିକି ଏବଂ ତମର ତୟାରୀ।
ସାର୍, ଏଇ ଗୀତ ୱାନ୍ ଅଫ୍ your, ମାନେ ଆପଣଙ୍କ କ୍ରିଏସନ୍ସ ଯେତେ ଗୁଡ଼ାଏ ଅଛି ତା ଭିତରେ ଇଏ ଗୋଟେ ସ୍ୱତନ୍ତ୍ର ଗୀତ। ଏ ଗୀତରେ ତପୁ ଅପାଙ୍କର ଯାଦୁ ଓଡ଼ିଶାର ପ୍ରତ୍ୟେକଟି ଶୁଣୁଥିବା, ଗୀତକୁ ବୁଝୁଥିବା ଲୋକମାନଙ୍କ ହୃଦୟରେ ଅଛି।
ଡେଫିନେଟଲି, ନିଶ୍ଚୟ ନିଶ୍ଚୟ, ଡେଫିନେଟଲି। ତପୁ is ମାନେ one of the finest singer ମାନେ Odisha has ever produced, କାରଣ ସିଏ ବି ଏମିତି ରିଆଲିଟି ଶୋରୁ ଆସିଛି, ସେଇଠି ବି ମୁଁ ଥିଲି। ତ ତପୁକୁ ସେଇଠୁ ମୁଁ ଦେଖିଛି ଆଣ୍ଡ ଏଇ ଗୀତଟା ସେ ବହୁତ ସୁନ୍ଦର ଗାଇଛି। ତ ଯେତେବେଳେ ମୁଁ କମ୍ପୋଜ କରିଥିଲି, ତପୁକୁ ଆଖିରେ ରଖି କରିଥିଲି ଯେ ସେ ଗାଇଲେ ଭଲ ଶୁଭିବ।
ଏଇ ଗୀତ,
ସାର୍, ଆର ମେଲ୍ ଆପଣ ନିଜେ ଗାଇଥିଲେ ନା? ସାର୍ଙ୍କର ଗାୟିକୀରେ ଗୋଟେ ବହୁତ ବଢ଼ିଆ ଲାଗେ ମୋତେ। ସାର୍ ଏତେ ହାଲକାରେ ନେଇଯାଇଥିବେ ଗୀତଟା, ଏତେ ସୁଦିଂରେ ଗାଇଥିବେ।
ତ ଆମେ ଟିକେ ହାଲକାରେ ଶୁଣିବାକୁ ଚାହିଁବା ଟିକେ ଦୀପ୍ତି।
ତ
ରହନା ଆଉ ତୁ ଦୂରେ ଓ ପ୍ରିୟା ରେ, ହାୟ ରେ ହାୟ ରେ ତରଳି ଯାଏ ନାରେ ନା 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 ସେ ନା ନା ନା, ସାରା ରାତି ଜଳୁଥାଏ ଏମିତିକା ନା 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 ତାରେ ନା ଧୀରେ ଧୀରେ ରହନା ଆଉ ତୁ ଦୂରେ ଓ ପ୍ରିୟା ରେ।
क्या बात है! हाँ, क्या बात, क्या बात!
ୱାଓ wow
ବହୁତ thank you sir, thank you.
ମାନେ କ୍ରିଏଟିଭିଟି, ବହୁତ କ୍ରିଏଟିଭିଟି ଅଛି। କେତେ ନୋଟ୍, ଜମ୍ପିଂ ନୋଟ୍, କେତେ ନୋଟ୍ ମିକ୍ସ ହେଇକି ଗୀତଟି ହେଇଛି। ଆଉ ଲାଇଭ୍ ପରଫର୍ମ କରିବା it's two difficult.
Actually Dipti, ମୁଁ ମାନେ ପ୍ରଫେସନାଲ ସିଙ୍ଗର ଜମା ନୁହେଁ। ମୁଁ ଷ୍ଟୁଡ଼ିଓରେ ବହୁତ ଟାଇମ୍ ନେଇକି ଗାଇଥିଲି।
ସାର୍, ଆପଣଙ୍କଠୁ ବେଟର୍ ବୋଧେ ଆଉ କେହି ଗାଇନଥାନ୍ତେ। ଏଇଟା ତ
ମୁଁ ବହୁତ ଟାଇମ୍ ନେଇକି ଗାଇଥିଲି ଷ୍ଟୁଡ଼ିଓରେ, but finally it came out nice.
ସାର୍ଙ୍କ କମ୍ପୋଜିସନ୍ ଯେତିକି ଶୁଣିବାକୁ ସହଜ, ଗାଇବା ସେତିକି କଷ୍ଟ, ବହୁତ ସମୟ ଲାଗେ ସତ, କିନ୍ତୁ ସେ
ଡିଫିକଲ୍ଟ।
ଆଚ୍ଛା, ଏଇ ମୁଭିରେ ଶଶାଙ୍କ ବି ଗୋଟେ ଗୀତ ଗାଇଛି, ବହୁତ ବଢ଼ିଆ ଗୀତଟା।
ଗୀତର ଆଣ୍ଡ ସେ ଗୀତ ପାଇଁ for the very first time ମୁଁ ଷ୍ଟେଟ୍ ଆୱାର୍ଡ଼ ପାଇଥିଲି।
ହଁ।
ୱାଓ,
ଆଣ୍ଡ ମୁଁ ସୋ ଲକି କି ମାନେ ସେ ଗୀତ 6-7 ଘଣ୍ଟା ଗାଇଥିଲି, ବହୁତ କଷ୍ଟ ହେଇଥିଲା, କିନ୍ତୁ ତାର କଷ୍ଟର ଫଳଟା ବହୁତ ମିଠା ଥିଲା।
ଗୋଟେ ଲାଇନ୍ ହେଇଯାଉ ତାହେଲେ ଶଶାଙ୍କ ସାର୍।
ସୋ ଦିନେ ଫୁଟିଥିଲା ଫୁଲ ଶୀତ ସକାଳରେ, ପବନ ଆସି ହସି ହସି ନେଲା ଉଡ଼େଇ। ଦିନେ ଉଠିଥିଲା ଯେଉଁ ଜହ୍ନ ଆକାଶରେ, କୁଆଡ଼ୁ ଆସି କଳା ମେଘ ଦେଲା ଘୋଡ଼େଇ। କାଇଁ ଏ ଜୀବନେ ଲାଗୁଥିଲା ରଙ୍ଗ, ଯୋଉ ରଙ୍ଗ ଯିବ ଦିନେ ଦାଗ ଲିଭେଇ। ଦିନେ ଲେଖା ଥିଲା ଯେଉଁ କଥା ଏ ମନରେ, ବରଷା ଛିଟା ଧୀରେ ଧୀରେ ଦେଲା ଲିଭେଇ। Thank you very much. ବହୁତ କଷ୍ଟ ଗାଇବା ଆଣ୍ଡ ଶୁଣିବା ବହୁତ ହି ସୁନ୍ଦର।
ଏତେ ବଢ଼ିଆ ଡିସ୍କସନ୍ ହେଲା। I was listening to Akash. ତମେ ଏଇଟା ଗୋଟେ ବୋଲ୍ଡ ଷ୍ଟେପ୍ ନେଇଛ ଏଇ ଗୀତଟା ଗାଇବା ପାଇଁ। ମୋତେ ବହୁତ ଖୁସି ଲାଗିଲା, କାରଣ ଏଇଭଳିଆ ଗୀତ ବହୁତ ବଢ଼ିଆ ବଢ଼ିଆ ସିଙ୍ଗର ଷ୍ଟେଜରେ ଗାଇପାରିବେନି।
So you have taken a risk. I am so happy. God bless
Thank you sir, thank you sir.
Please ଏ ଜୋରଦାର ତାଳି ବାଜିବ ଆକାଶଙ୍କ ପାଇଁ। ସମୟ ହେଇଯାଇଛି ବର୍ତ୍ତମାନ ସ୍ୱାଗତ କରିବାର କେନ୍ଦ୍ରାପଡ଼ାର ଟୋକା ସଚିନ ରାଉତଙ୍କର।
ରହି ରହି ଆଜି କିଏ ମତେ ଡାକେ, ସେ ଆତୁର ଡାକ ନିଦ ମୋର ଭାଙ୍ଗେ। ରହି ରହି ଆଜି କିଏ ମତେ ଡାକେ, ସେ ଆତୁର ଡାକ ନିଦ ମୋର ଭାଙ୍ଗେ। ପୋଛେ ମୋ ଲୁହ ଯାର ପଣତ କାନିରେ, ସେ ପୁଣି ଝରାଏ ଲୁହ ନୀରବରେ। ମୁକତି ମାଗେ ସେ ବନ୍ଦିନୀ। ସିଏ ମା, ସିଏ ମାଟି, ସିଏ ଜନ୍ମଭୂମି। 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 ସ୍ୱାଧୀନ ଉତ୍କଳ ମାଟିରେ ଶୁଭିଲାଣି ଜୟ ଗୀତିରେ, ଫୁଲ ସବୁ ଏଥର ହେଇଯାଅ ପଥର। ବେରଙ୍ଗ ଏ ମାଟି ଆମେ ରଙ୍ଗେଇବା, ବେରଙ୍ଗ ଏ ମାଟି ଆମେ ରଙ୍ଗେଇବା, ଲହୁ ଲୁହ ଢାଳି ଆମେ ସଜେଇବା, ତ୍ରିରଙ୍ଗା ହେବ ଯା ଓଢ଼ଣୀ। ସିଏ ମା, ସିଏ ମାଟି, ସିଏ ଜନ୍ମଭୂମି। ସିଏ ମା, ସିଏ ମାଟି, ସିଏ ଜନ୍ମଭୂମି। ସିଏ ମା, ସିଏ ମାଟି, ସିଏ ଜନ୍ମଭୂମି। ସିଏ ମା, ସିଏ ମାଟି, ସିଏ ଜନ୍ମଭୂମି।
ପଚାରିବା ପାଇଁ ଚାହିଁବୁ, କେମିତି ଲାଗିଲା ସଚିନଙ୍କର ଏତେ ସୁନ୍ଦର ଗୀତ?
ସଚିନ, ତମ voice is very very unique voice. ବହୁତ ବଢ଼ିଆ ତମ ଭଏସ୍ର ଟୋନାଲ୍ କ୍ୱାଲିଟି, ତମ ଭଏସ୍ର ସବୁ ଡାଇନାମିକ୍ସ ବହୁତ ଭଲ ଲାଗିଲା ମୋତେ। ଖାଲି କେତେଟା ଜାଗାରେ ମୋତେ କେତେଟା ୱାର୍ଡ଼ସ୍ ଆଉ ଟିକେ କ୍ଲିନ୍ ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା।
ତମର ଶବ୍ଦ କ୍ଲିଅର ନାହିଁ। ଯେପର୍ଯ୍ୟନ୍ତ ଗୋଟେ ସିଙ୍ଗର ଶବ୍ଦ କାନରେ ନ ପଡ଼ିଛି, ସେ ପର୍ଯ୍ୟନ୍ତ ପ୍ଲେବ୍ୟାକ୍ ସିଙ୍ଗର ହେବା ସ୍ୱପ୍ନ ତୁମର ଜିରୋ। ସ୍ୱର ଏମିତି ଅଟୋ ଟ୍ୟୁନ୍ ହେଲେ କୁଇଁ ଉଇଁ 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 ହେଉଥିବ, ଆମେ କିଛି ଶୁଣିପାରୁନଥିବୁ। ତେଣୁ ଶବ୍ଦଟା ପଡ଼ିବା ଦରକାର। ଶବ୍ଦ ପଡ଼ିଲେ ଜଣେ ଫିଲ୍ କରିବ, ଫିଲ୍ କଲେ ଦିଲ୍କି ଲାଗିବ, ଦିଲ୍ କି ଛୁଇଁଲେ ଦୁନିଆ ଶୁଣିବ, ବୁଝିପାରୁଛ? ତେଣୁ ଶବ୍ଦ କ୍ଲିଅର କର। ସୁର ଭଲ ଅଛି, ବଢ଼ିଆ ଗାଉଛ, ବଢ଼ିଆ ଆଟେମ୍ପ୍ଟ ନେଉଛ। ଶବ୍ଦ ଯେପର୍ଯ୍ୟନ୍ତ କ୍ଲିଅର ନ କରିଛ, ସେ ପର୍ଯ୍ୟନ୍ତ ଗୋଟେ ଭଲ ସିଙ୍ଗର ହିସାବରେ ତମେ ଗଣାଯିବନି।
ମୁଁ ଗୋଟେ ଟେକ୍ନିକାଲ ଡାଉଟ୍ରେ ଅଛି sir. I want to just take some advice କି ଡିସ୍କସନ୍ କରିବାକୁ ଚାହୁଁଛି ସାର୍। ଏମିତି ବେଳେବେଳେ ବହୁତ ସିଙ୍ଗର ଅଛନ୍ତି, ସମସ୍ତଙ୍କର ଭୋକାଲ୍ସ ମାଇକ୍ ସପୋର୍ଟ କରେନି, ମେ ବି।
ନାଇଁ, ମାଇକ୍ଟା ସବୁବେଳେ ହିଁ ସପୋର୍ଟ କରେ। ମାଇକ୍ ସପୋର୍ଟ ନ କଲେ ସାମ୍ନା ଲୋକ ପାଖରେ ପହଞ୍ଚି ପାରିବନି କି ଅଡ଼ିଏନ୍ସ ପାଖରେ ପହଞ୍ଚି ପାରିବନି। ଯଦି ମାଇକ୍ ସପୋର୍ଟ ନ କରିବ, ତମେ ଲୋକ ପାଖରେ ପହଞ୍ଚିବ କେମିତି? ପ୍ରୋବ୍ଲେମ୍ ହେଉଛି ମୁଁ କେମିତି କହିଲେ କଥାଟା ଶୁଭିବ, କେମିତି ଗାଇଲେ ସ୍ୱରଟା ପହଞ୍ଚିବ, କେମିତି ଫିଲ୍ ଦେଲେ ଦିଲରେ ଛୁଇଁବ।
ସେଇଟା ନିଜ ଉପରେ ଡିପେଣ୍ଡ କରେ। ମାଇକ୍ରୋଫୋନଟା କେବଳ ପହଞ୍ଚେଇବା ଦାୟିତ୍ୱ, ସେ ହେଉଛି ମିଡଲ୍ ମ୍ୟାନ୍।
ବଟ୍ ସାର୍, ଯେହେତୁ ପର୍ସନାଲ ଫେଭରେଟ୍ ମୋର ଅଛି, ମୁଁ ଜାଣିଛି, ମୁଁ ତାକୁ ମେଣ୍ଟରିଂ ଟାଇମ୍ରେ
ସେ ଭଲ ଗାଉଛି, ତାକୁ ଆଗକୁ ବଢ଼ିବା ପାଇଁ ତାକୁ ହୌସଲା ଦିଆଯାଉଛି। ତାର ଯୋଉ ପ୍ରୋବ୍ଲେମଟା ଅଛି ସେ ରେକ୍ଟିଫାଇ କଲେ, ଦେଖ, ଆମେ ଯଦି ଗୋଟେ ଭୁଲ ଅଛି, ବଢ଼ିଆ ଗାଉଛି ସେମିତି କହିକି ତାର ଭୁଲଟା ରହିଯିବ।
ପରଫେକ୍ଟ। ମୁଁ ମେଣ୍ଟରିଂ ଟାଇମ୍ରେ ବି ସାର୍ କହିଥିଲି।
ଯଦି ଆଗକୁ ବଢ଼ିବାର ଅଛି, ଆଗକୁ ବଢ଼ିବାର ଅଛି, ତାକୁ ତିଆରି କରିବାକୁ ପଡ଼ିବ, ତାକୁ ନିଜକୁ ତିଆରି ହେବାକୁ ପଡ଼ିବ ଯେ ମୋର ଏଇଟା ପ୍ରୋବ୍ଲେମ୍ ଅଛି, ଏଇଟା ଭୁଲ ଅଛି, ସେଟାକୁ ମୁଁ କେମିତି ରେକ୍ଟିଫାଇ କରିବି, କେମିତି ଆଗକୁ ବଢ଼ିବି, ନାଇଁ ତ ସେ ସେମିତି ଭୁଲରେ ରହିଯିବ। ତେଣୁ ଆକୁ ବଢ଼ିବାକୁ ଦିଅ, ତାର ଯାହାଟା ଭୁଲ ଅଛି ସେଟାକୁ ରେକ୍ଟିଫାଇ କରୁ।
ପରଫେକ୍ଟ। ଆଣ୍ଡ ମୁଁ ଜାଣିନି, ମୋତେ ତମେ ଆଜ୍ ଏ ପର୍ସନ୍ ବହୁତ ଭଲ ଲାଗ, ସେଥିପାଇଁ ମୁଁ ଟିକେ ଇନକ୍ଲାଇଣ୍ଡ ହେଇଯାଇଛି ତମ ପାଇଁ। ତମେ ବହୁତ ଭଲ ମଣିଷ।
ଅଭିଜିତ, ମୁଁ ତ ବେଶୀ ଖୁସି ହେଇଥାନ୍ତି କେନ୍ଦ୍ରାପଡ଼ା ଟୋକା, ମୁଁ ବି କେନ୍ଦ୍ରାପଡ଼ା ଟୋକା, ହେଲା କି? ସେ ସଫ୍ଟ କର୍ଣ୍ଣର ରହିବ, କିନ୍ତୁ ଗୋଟେ ସାମ୍ନାରେ ଯେତେବେଳେ ଗୋଟେ ଏଇ ଯୋଉ ଚେୟାରଟା ଭାରି ଡେଞ୍ଜରସ୍ ଚେୟାର, ଏଠି ବସିଲା ପରେ ନା କେନ୍ଦ୍ରାପଡ଼ା, ନା ମୋ ଘର ସାନଗାଁ, ନା ଭାଇ ବନ୍ଧୁ କୁଟୁମ୍ବ, ସେଗୁଡ଼ା କିଛି ଦେଖାଯାଏ ନା। ଦେଖାଯାଏ ସେ ପିଲାର କ'ଣ ଟ୍ୟାଲେଣ୍ଟ ଅଛି, ସେ ଆଗକୁ ବଢ଼ିପାରିବ କି ନାହିଁ। ଯଦି ବଢ଼ିବ ତାକୁ ଆଗକୁ ବଢ଼ାଅ, ଯଦି ଛିଡ଼ିବ ତାହେଲେ ଏଇଠୁ ଛିଡ଼େଇ ଦିଅ।
Perfect sir. Okay, God bless you, all the best.
Thank you.
ପଢ଼ିବା, ବଢ଼ିବା, ଶିଖିବା, ଶିଖି ଜିତିବା, ନାଇଁ କଣ?
Thank you.
ଧନ୍ୟବାଦ। ପ୍ଲିଜ୍। ପରବର୍ତ୍ତୀ ପ୍ରତିଯୋଗୀଙ୍କ ସଙ୍ଗୀତ ଯାତ୍ରାରେ ରହିଛି ବାପା ମା ଓ ଭଗବାନଙ୍କର ହାତ। ନିଜ ସ୍ଥିତି ଜାହିର କରିବା ପାଇଁ ଆସୁଛନ୍ତି ସ୍ଥିତି ପ୍ରଜ୍ଞା ରାଉତ। ଟିକେ ଜୋରଦାର ତାଳି। ସ୍ଥିତି ପ୍ରଜ୍ଞା, କେମିତି ଅଛନ୍ତି ଆପଣ?
ବହୁତ ବଢିଆ।
ଆପଣଙ୍କୁ ଦେଖିଲେ ଭାରି ଆନନ୍ଦ ଲାଗେ। ହସି ହସି ଆସନ୍ତି, ହସି ହସି କଥା ହୁଅନ୍ତି, ହସି ହସି ଗୀତ ଗାଆନ୍ତି।
ଛୋଟବେଳୁ ମୁଁ ମାନେ ମୋର ସ୍ମାଇଲି ଫେସ୍।
ହସମୁଖ ଲାଲ ନାଇଁ? ଆପଣଙ୍କ ହସ ପାଇଁ କେବେ ଆପଣଙ୍କୁ ମାଡ଼ ପଡୁଛି ଘରେ?
ବହୁତ ଥର ବାପା ମାନେ ମାରୁଥିବେ, ମୁଁ ହସୁଥିବି।
ଏଇ
ସେ ହସ ପାଇଁ ଆହୁରି ଦି ଡବଲ ମାଡ଼ ଖାଇବି। ଯେ ତୋର ଗୋଟେ ମାନେ ଇମୋସନ ନାହିଁ ନା କ'ଣ, ତୋର ମାନେ ପଥର ହୃଦୟ ନା କ'ଣ, ଏଗୁଡ଼ା ଶିଖିପାରିଲୁନି ଆଉ ତୋ ଭଉଣୀ ଠାରୁ ଆଉ ଏମିତି।
ହସ ପାଇଁ ଆହୁରି ମାଡ଼। ଏଇ ଏମିତି ତମକୁ ଯଦି ଗୋଟେ ଟାସ୍କ ଦିଆଯିବ ନା, 10 ସେକେଣ୍ଡ ଆପଣଙ୍କୁ ଖାଲି ହସିବାର ଅଛି ଆଉ ତିନି ପ୍ରକାରିଆ ଅଲଗା ଅଲଗା ହସ ହସିବାର ଅଛି, ତାହେଲେ କେମିତି ହସିବେ? Your time starts now. ଏଇଟା ୱାନ୍। ନେକ୍ସଟ। ଆଚ୍ଛା, ନେକ୍ସଟ। ଜୋରଦାର ତାଳି ବାଜିବ ପୁଣି ଥରେ ସ୍ଥିତି ପ୍ରଜ୍ଞାଙ୍କ ପାଇଁ। All the best.
Thank you. ଝିଲମିଲ ଝିଲମିଲ ଆଖିରେ ଚୁନମୁନ ଚୁନମୁନ ସ୍ୱପ୍ନ ମୋର ହାୟ, ଲାଗେ ସେ ସୁମିଓ ହାय क्या ସୁମିଓ ରେ, ଚୁଲବୁଲ ଚୁଲବୁଲ ଓଠରେ ଗୁନଗୁନ ଗୁନଗୁନ କଥା ମୋର ହାୟ, ଲାଗେ ସେ ସୁମିଓ ହାय क्या ସୁମିଓ ରେ, ଧକ ଧକ ହୁଏ ମୋ ଛାତି ତୋ ପାଇଁ, ଝକମକ ଚମକେ ମନ ତୋ ପାଇଁ, दिल तो पागल है प्यार तो होना ही था, झिलमिल झिलमिल आखिरे चुनमुन चुनमुन स्वप्न मोर हाय, लगे से फिल्मियो हाय क्या सुमियो रे ओ रे ओ रे ओ रे। ये दिल चाहता है ମୋ ଆଖିରେ ରହି ଯା ତୁ ଏମିତି, ओए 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 जीना सिर्फ तेरे लिए, ତୋତେ ଭୁଲି ଯିବି ମୁଁ କେମିତି, ଓ ଲାଗୁଛି ମତେ ଏବେ ଯେମିତି, ଲାଗେ କି ତତେ ଏବେ ସେମିତି, एक दूजे के लिए ये दिल तरसे ओए ओए, झिलमिल झिलमिल ଆଖିରେ ଚୁନମୁନ ଚୁନମୁନ ସ୍ୱପ୍ନ ମୋର ହାୟ, लगे से फिल्मियो हाय क्या फिल्मियो है ओ है ओ है ओ है। Thank you.
ସ୍ଥିତି, ପରିସ୍ଥିତି ସବୁ ବଢିଆ?
ହଁ, ଭଲ ଚାଲିଛି। ତମେ ବୋଧେ ମୋ ଭଳିଆ ହସ ଲୋଡ଼ ଖାଇଦେଲ ଆଉ।
ମୁଁ ତମ ପାଖରୁ ଖାଇଦେଲି। ଆମେ କିଛି କଥା ହବନି, ଆମେ ହସିବା। ହସରେ ହସରେ ପଚାରିବା, କେମିତି ରହିଲା ସ୍ଥିତିଙ୍କର ଗୀତର ସ୍ଥିତି?
ଗୀତରେ ଯାହା ଷ୍ଟାଇଲ୍ ଯେମିତି ଦରକାର, ତମେ ଚେଷ୍ଟା କରିଛ ସେମିତି ଦେବା ପାଇଁ।
Thank you.
But ଆଜିର ପରଫର୍ମାନ୍ସଟା ଏତେ ଗୋଟେ ଭଲ ଲାଗିଲାନି। କେତେଟା ଜାଗାରେ ତୁମକୁ ଆଉଟ୍ ଅଫ୍ ଟ୍ୟୁନ୍ ଯାଉଥିଲ ଆଉ ତୁମ ଗଳା ଟିକେ ଟିକେ ଥରୁଥିଲା। ତ ସେ ଗଳା ଉପରେ ଟିକେ ପକଡ଼ ଆସିଗଲେ, ତୁମ ଗଳାଟା ଟିକେ ଗ୍ରିପ୍ ରହିଲେ ଏଇ ଗୀତଟା ଗାଇବାକୁ ଇଜି ହେଇଯିବ।
ତମେ ଆଗକୁ ଯିବ ନ ଯିବ ଅଲଗା କଥା, କିନ୍ତୁ ତମେ ସଙ୍ଗୀତ ପ୍ରତି ରୁଚି ରଖ, ରୁଚି ବଢ଼ାଅ, ନିଶ୍ଚିତ ତମର ଭବିଷ୍ୟତ ବଢ଼ିବ।
Thank you, thank you so much sir.
ଆଉ ଟିକେ ବେଟର ହେଇଥିଲେ ଭଲ ହେଇଥାନ୍ତା।
ବଟ୍ ତମେ ଏନ୍ଜୟ କରି ଗାଉଥିଲ, ତମେ ସେ ଭାଇବ୍ ଭିତରେ ଥିଲ, ଗୀତର ଭାଇବ୍ ଭିତରେ ଥିଲ, ଭାଇବ୍ ଛାଡ଼ି ନଥିଲ। ତ that's why I loved it.
Thank you sir.
ଆମମାନଙ୍କର ପର୍ସନାଲ, ମାନେ ମୋର ବି ଆଶା କି ତୁମେ ଯଦି ଆଗକୁ ଯାଉଛ ତାହେଲେ କିଛି ଅଲଗା ଜୋନ୍ ଗୀତ ଶୁଣିବା ପାଇଁ, ସେଇଟା ଟିକେ ମାଇଣ୍ଡରେ ରଖିବେ, ଦେନ୍ ଜଜମେଣ୍ଟ କରିବାକୁ ଆହୁରି ସୁବିଧା ହେବ ଆମକୁ।
Yes sir.
Best wishes.
Thank you sir.
ଆମେ ଜାଣିଛୁ ସ୍ଥିତିପ୍ରଜ୍ଞା କୁଆଡ଼େ ଗିଟାର ସହିତ ବହୁତ ସୁନ୍ଦର ହରକତ କରି ଜାଣନ୍ତି। ତ ନାଉ here is time, ମୁଁ ଅନୁରୋଧ କରିବି କି ସ୍ଥିତିପ୍ରଜ୍ଞା ପାଇଁ ଗିଟାରଟେ ଆସୁ।
ଝିଲମିଲ ଝିଲମିଲ ଆଖିରେ ଚୁଲମୁଲ ଚୁଲମୁଲ ସ୍ୱପ୍ନ ମୋର ହାଏ, ଲାଗେ ସେ ସୁମିଓ ହାय क्या ସୁମିଓ ରେ, ଗୁନ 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 ଓଠରେ ଗୁନ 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 କଥା ମୋର ହାଏ, ଲାଗେ ସେ ସୁମିଓ ହାय क्या ସୁମିଓ ରେ, ଧକ ଧକ ହୁଏ ମୋ ଛାତି ତୋ ପାଇଁ, ଜଗମଗ ଚମକେ ମନ ତୋ ପାଇଁ, दिल तो पागल है प्यार तो होना ही था, झिलमिल झिलमिल ଆଖିରେ ଚୁଲମୁଲ ଚୁଲମୁଲ ସ୍ୱପ୍ନ ମୋର ହାଏ।
ବାह ବାह ବାह! ୱାନ୍ ମିନିଟ୍ ରକଷ୍ଟାର ସ୍ଥିତିପ୍ରଜ୍ଞା ଭଏସ୍ ଅଫ୍ ଓଡ଼ିଶାର ମଞ୍ଚରେ କେବେ ଘଟିନଥିଲା, ଘଟଣା ଗୋଟେ ଅଗଲା ପ୍ରକାର ହେଲା ଆଉ ଭାରି ବଢ଼ିଆ ଆସିଲା। ଟିକେ ଜୋରଦାର ତାଳି ବାଜିବ ପୁନଶ୍ଚ। ଆମେ ଆପଣଙ୍କୁ ଅଲ୍ the best କହୁଛୁ, ଆପଣ ଅପେକ୍ଷାରେ ରହୁଛନ୍ତି, ଦେଖିବା ଆଗକୁ କ'ଣ ଘଟଣା ଘଟୁଛି। Thank you. ପରବର୍ତ୍ତୀ ପ୍ରତିଯୋଗୀ ଆଜ୍ଞା ଦୁନିଆକୁ କମ୍ ବୁଝନ୍ତି, ମା ସରସ୍ୱତୀଙ୍କର ଶବ୍ଦ ଆଉ ଶାରଳାଙ୍କ ଆଶୀର୍ବାଦ ନେଇ ଆସୁଛନ୍ତି ଶାରଦା ପ୍ରସନ୍ନ ରାଉତ। ଗୋଟେ ଜୋରଦାର ତାଳି। ସାବାସ! ଏଇଠି ସମସ୍ତଙ୍କୁ ଗୋଟେ ଫ୍ଲାଇଂ କିସ୍ ଏମିତି ଦେଇଦେଲ। ବଢିଆ! क्या बात है! हाय हाय, क्या बात है! ଶାରଦା ଦୁନିଆର କୌଣସି କଥା ବୁଝନ୍ତିନି, ମା ସରସ୍ୱତୀଙ୍କର ଶବ୍ଦକୁ ଗ୍ରହଣ କରିଛନ୍ତି, ଶାରଳାଙ୍କ ଆଶୀର୍ବାଦକୁ ନେଇଛନ୍ତି ଏବଂ ସଙ୍ଗୀତ ହେଉଛି ତାଙ୍କର ସବୁଠୁ ବଡ଼ ତାକତ। ଦୁନିଆ ତାଙ୍କୁ ବୋଧହୁଏ କିଛି ଅଲଗା ବୋଲି ଗ୍ରହଣ କରିଥାଇପାରେ, କିନ୍ତୁ ସଙ୍ଗୀତର ଦୁନିଆରେ ସେ ସମସ୍ତଙ୍କୁ ନିଜ କଣ୍ଠସ୍ୱରରେ ହଜାଇବା ପାଇଁ ପ୍ରସ୍ତୁତ ଅଛନ୍ତି। ବୋଧହୁଏ ସ୍ପେଶାଲ କିଡ୍ ଭାବରେ ଦୁନିଆ କହିଛି, କିନ୍ତୁ ସଙ୍ଗୀତର ମଞ୍ଚରେ ସେ ଆମ ପାଇଁ ସ୍ପେଶାଲ ବୋଲି ଆମେ ଗ୍ରହଣ କରୁଛୁ। ତେବେ କେତେ ସ୍ପେଶାଲ ଆମ ପାଇଁ ଶାରଦା, ଚାଲନ୍ତୁ ଗୋଟେ ଛୋଟ ଏଭି ଜରିଆରେ ଦେଖିବା କ୍ଷୁଦ୍ର ଚଳଚ୍ଚିତ୍ର ଆପଣମାନଙ୍କ ପାଇଁ।
ରଖିଛି ବାଜି ତୁ ହଁ କର କି ନା କର, ତୋରି ମର୍ଜି ତୋ ପ୍ରେମରେ ପାଗଳ ମୁଁ ଆଜି।
ପିଲାବେଳୁ ସଙ୍ଗୀତ ପ୍ରତି ବହୁତ ଇଚ୍ଛା ଥିଲା ଆଉ ସଙ୍ଗୀତରେ ସେ ଯାହା କିଛି କରୁଥିଲା ସଙ୍ଗୀତ ମାଧ୍ୟମରେ ହିଁ କରୁଥିଲା।
ସଙ୍ଗୀତର ଯେଉଁ ଆକର୍ଷଣ ତା ଭିତରେ ରହିଛି, ସେ ବହୁତ ସୁନ୍ଦର ଗୀତ ଗାଉଛି। ସେ ସ୍ପେଶାଲ ଚାଇଲ୍ଡ ହେଲେ ମଧ୍ୟ ମୁଁ ଦେଖିଛି ସେ ବହୁତ ବଡ଼ ବଡ଼ ଗୀତକୁ ଖୁବ୍ କମ୍ ସମୟ ମଧ୍ୟରେ ମନେ ରଖିଦିଏ।
ତା ପାଇଁ ବହୁତ କଷ୍ଟ, ମାନେ ମୁଁ ଭାବେ ଏଭଳିଆ ପିଲାଙ୍କ ପାଇଁ ମା' ମାନେ ବହୁତ କିଛି କଷ୍ଟ କରୁଛୁ, କହିବା ସେଇଟା ଭାଷାରେ କିଛି ବର୍ଣ୍ଣନା କରି ହେଉନି। ଆଉ ବହୁତ ବହୁତ ଧନ୍ୟବାଦ ଭଏସ୍ ଅଫ୍ ଓଡ଼ିଶାକୁ, ତରଙ୍ଗ ଚ୍ୟାନେଲକୁ, ଯେହେତୁ ତାକୁ ସାମ୍ନାକୁ ଆଣିଛି, ମୁଁ ସେଥିପାଇଁ ବହୁତ ଖୁସି।
ଇନ୍ଦ୍ରଧନୁର ସପ୍ତରଙ୍ଗ ସବୁ ତ ଯାଇଛି ଲିଭି, ମୋ ଆଶା ଆକାଶେ କଳା ମେଘ ଖେଳେ, ସୂରୁଜ ଗଲାଣି ଡୁବି, ସୂରୁଜ ଗଲାଣି ଡୁବି। ଇନ୍ଦ୍ରଧନୁର ସପ୍ତରଙ୍ଗ ସବୁ ତ ଯାଇଛି ଲିଭି।
ଆଖି କଇ କାନ୍ଦେ କଇ କଇ, କାହା ପାଇଁ କାହା ପାଇଁ। ନିରିମାଖି କଇ କାନ୍ଦେ କଇ କଇ, କାହା ପାଇଁ କାହା ପାଇଁ। ସେ ତ ଅତୀତ ଝରିଗଲା ଦିନ, ସପନର ସୁନା ଭୂଇଁ। ମମତା ମୋହ ରହି ରହି ଆସେ, ଦେଖାଏ ମତେ ତା ଛବି। ସୂରୁଜ ଗଲାଣି ଡୁବି, ଇନ୍ଦ୍ରଧନୁର ସପ୍ତରଙ୍ଗ ସବୁ ତ ଯାଇଛି ଲିଭି। ମୋ ଆଶା ଆକାଶେ କଳା ମେଘ ଖେଳେ, ସୂରୁଜ ଗଲାଣି ଡୁବି, ସୂରୁଜ ଗଲାଣି ଡୁବି, ସୂରୁଜ ଗଲାଣି ଡୁବି, ସୂରୁଜ ଗଲାଣି ଡୁବି।
ପଚାରିବା ପାଇଁ ଚାହିଁବୁ ଗୁଡଲି ସାର୍ ଆପଣଙ୍କୁ ପ୍ରଥମେ।
ବହୁତ ଭଲ ଗାଇଲ, ତମ ଗଳାଟି ଅତି ସୁନ୍ଦର। ଗୁରୁଙ୍କ ପାଖରେ ଶିଖୁଛ? ତମ ଗୁରୁ କିଏ?
ଗୁରୁ ଚନ୍ଦନ କୁମାର ଜେନା।
ଆଚ୍ଛା, ଚନ୍ଦନ ସାର୍ଙ୍କ ପାଖରେ ଟିକେ ବେଶୀ ବେଶୀ ସମୟ ଦେବ, ତାଙ୍କୁ କହିବ ତମକୁ ଟିକେ ଅଧିକା କେୟାର ନେବେ, ସୋ that ତମେ ଆହୁରି ବଢ଼ିଆ ଗାଇବ। ଆଜିର ପରଫର୍ମାନ୍ସ ବହୁତ ଭଲ ଲାଗିଲା ମୋତେ।
Thank you sir.
ଆଉ ଟିକେ ପରିଶ୍ରମ ଦରକାର। ଏ ପରିଶ୍ରମଟା ଯେତେ ମାତ୍ରାରେ ବଢ଼ିବ, ତୁମକୁ ସଙ୍ଗୀତ ମାଧ୍ୟମରେ ସେତିକି ଜଷ୍ଟିସ୍ ମିଳିବ। Thank you, God bless you.
ପଚାରିବୁ ଶଶାଙ୍କ ଶେଖର ସାର୍ ଆପଣଙ୍କୁ।
ଇନ୍ଦ୍ରଧନୁର ସପ୍ତରଙ୍ଗ।
ଶାରଦା, ତୁମେ ଆଜି ବହୁତ ବଢ଼ିଆ ଗାଇଲ।
ଆଜ୍ଞା।
ଶାରଦା ଯାହାଙ୍କ ପାଖରେ ସଙ୍ଗୀତ ଶିକ୍ଷା କରୁଛି, ଏଗେନ୍ ସେମ୍ କଥା ମୁଁ କହିବି, ମୋର ମଧ୍ୟ ଗୁରୁ ଶ୍ରୀ ଚନ୍ଦନ କୁମାର ଜେନା। ସୋ ଆମେ ଗୋଟିଏ ଗୁରୁଙ୍କ ଛାତ୍ର, ତେଣୁ ଦେଖିକି ଖୁସି ଲାଗିଲା। କେବେ ନା କେବେ ମୁଁ ମଧ୍ୟ ଏଇ ମଞ୍ଚକୁ ଆସିଥିଲି, ଗୁଡଲି ସାର୍ ଥିଲେ। ଆଜି ସେଠି ବସି ଦେଖିବାର ସୁଯୋଗ, ବାଛିବାର ସୁଯୋଗ ମିଳିଛି। ଆଣ୍ଡ ଶାରଦା, ତୁମକୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା।
Thank you sir.
God bless you, God bless you.
Best wishes. ଯିବା ପୂର୍ବରୁ ଆଉଥରେ ଧନ୍ୟବାଦ। ପରବର୍ତ୍ତୀ ପ୍ରତିଯୋଗୀ ସେ ଜଣେ ଭଲ ଛାତ୍ର। ଚାଲନ୍ତୁ ମଞ୍ଚ ଉପରକୁ ସ୍ୱାଗତ କରିବା ଜୋରଦାର ତାଳି ସହିତ ବାଲେଶ୍ୱରିଆ ଟୋକା ବିକାଶ ମହାପାତ୍ର।
ଧୀରେ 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 ଗୁଣୁ ଗୁଣୁ ହୁଏ, କାହା ପାଇଁ ମୁଁ ଏତେ, ଯେବେଠୁ ଆସିଛ ମୋ ଜୀବନରେ ସରଗର ସାଥୀ ତୁମେ। ନା ନା ନା, ହେ ନା ନା ନା, ଧୀରେ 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 ଗୁଣୁ ଗୁଣୁ ହୁଏ, କାହା ପାଇଁ ମୁଁ ଏତେ, ଯେବେଠୁ ଆସିଛ ମୋ ଜୀବନରେ ସରଗର ପରି ତୁମେ। ଗୁଞ୍ଜି ଉଠେ ପ୍ରତିଧ୍ୱନିରେ ପାହାଡ଼ ବନଲତା, ଡାକେ ଯେବେ ଥରକୁ ଥର ତୁମକୁ ପ୍ରିୟତମା। ଉଙ୍କି ମାରେ ଚିକିମିକି ହେଇ ଆକାଶରେ ତାରା, ଆସେ ଯେବେ ଶୂନ୍ୟ ଆକାଶେ ଛପି ଛପି ଚନ୍ଦ୍ରମା। ସ୍ୱପ୍ନ ସତ ଲାଗେ, ମନେ ମନେ କହେ ଭଲ ପାଏ ମୁଁ କେତେ। ଯେବେଠୁ ଆସିଛ ମୋ ଜୀବନରେ ଚାନ୍ଦିନୀର ରାତି ତୁମେ, ହଁ, ଯେବେଠୁ ଆସିଛ ମୋ ଜୀବନରେ ଚାନ୍ଦିନୀର ରାତି ତୁମେ, ଓ ଯେବେଠୁ ଆସିଛ ମୋ ଜୀବନରେ ଚାନ୍ଦିନୀର ରାତି ତୁମେ।
ଫିଲ୍ କ'ଣ ହୃଦୟକୁ କିଲ୍ କଲା, ଏ କଥା ପ୍ରେମାନନ୍ଦ ସାର୍ଙ୍କ ପାଖରୁ ଜାଣିବୁ।
ଫିଲ୍ରେ ଗାଇଲେ ତ ଦିଲକୁ ଛୁଇଁବ।
ଆହା।
ଦିଲକୁ ଛୁଇଁଲେ ଦୁନିଆ ଶୁଣିବ।
ବିଲକୁଲ ବିଲକୁଲ।
ତେଣୁ ବିକାଶ, ତମେ ବଢ଼ିଆ କରିଛ ପ୍ରୟାସ, ଅପେକ୍ଷା କର, ତମର ରେଜଲ୍ଟ ହବ ଆତ୍ମପ୍ରକାଶ।
ବିକାଶ, ବାଲେଶ୍ୱରର କଥା ଟିକେ ଅଲଗା ନାଇଁ କି?
ହଁ।
ବାଲେଶ୍ୱରରେ ବହୁତ ଟ୍ୟାଲେଣ୍ଟସ୍ ଅଛନ୍ତି, ବହୁତ ଟ୍ୟାଲେଣ୍ଟେଡ଼ ପିଲା ଆମର ସବୁ ଫିଲ୍ଡରେ ଅଛନ୍ତି। ଭଲ ଲାଗେ ମୋତେ, କାହିଁକିନା ଯେଉଁମାନେ ଆସନ୍ତି ଶୁଖୁଆ, ଚିଙ୍ଗୁଡ଼ି, ଇଲିଶି ସବୁ ନେଇକି ଆସନ୍ତି, ସେଇମାନେ ଆକ୍ଚୁଆଲି ମୋତେ ବେଶୀ ଭଲ ଲାଗନ୍ତି। ଯେଉଁମାନେ ନ ଆଣନ୍ତି ତାଙ୍କୁ ମୋତେ ଟୋଟାଲ୍ ଭଲ ଲାଗନ୍ତି।
ଓହୋ, ଆପଣ ଇଲସି ଖାଇବେ ବୋଲି।
ଆଚ୍ଛା, ତମର ଗୋଟେ ସରି, ତମର ବାଲେଶ୍ୱର ଗୁଡ଼ ନା ଗୋଡ଼?
ଗୁଡ଼।
ଆଚ୍ଛା, ପୋଲ ନା ପୁଲ?
ପୁଲ।
ଆଉ ଆଗକୁ କିଛି କହିବିନି।
ସୋ ବଢ଼ିଆ ଗାଇଲ ଆଣ୍ଡ ଏଇଟା ଋତୁରାଜ ଗାଇଥିଲା।
ଆଜ୍ଞା।
ଋତୁରାଜ ତପ ମିଶ୍ର ଗାଇଥିଲେ। ତମେ ବହୁତ ଭଲ ଗାଇଲ। ଆଉ ଯେମିତି ପ୍ରେମାନନ୍ଦ କହିଲେ, ଅପେକ୍ଷା କର, ପ୍ରକାଶ ହେବ ତମର ରେଜଲ୍ଟ।
ଆଜ୍ଞା।
ପଚାରିବୁ ଅଭିଜିତ ସାର୍ ଆପଣଙ୍କୁ।
ବହୁତ ସୁନ୍ଦର ଗାଇଲ, ବହୁତ ଫିଲ୍ରେ ଗାଇଲ। ଗୁଡ୍ ୱିଶେସ୍, ହୋପ୍ ତମେ ସିଲେକ୍ଟ ହୁଅ।
Thank you.
Right?
Thank you.
ବହୁତ ଭଲ ଲାଗୁଛି ଆଜିର ଏଣ୍ଟାୟାର ଏପିସୋଡ଼ ବି ବହୁତ ଭଲ ଲାଗୁଛି ଆଉ ତମର ପରଫର୍ମାନ୍ସ ବି ବହୁତ ଭଲ ଥିଲା। ମୁଁ ଚାହିଁବି କି ତମେ ଆଗକୁ ଯାଅ ବୋଲି।
Thank you, ma'am. Thank you, ma'am.
Thank you so much, God bless you.
Bikash.
ଆଜ୍ଞା।
ଦିଲ ସେ ଗାଓ, ଦୁନିଆ ଶୁଣିବାର ପ୍ରମାଣ ଆପଣ ଦଉଛନ୍ତି, ଭାରି ବଢ଼ିଆ ଲାଗିଲା।
ଦୁନିଆ Thank you very much.
Thank you, please. ପରବର୍ତ୍ତୀ ପ୍ରତିଯୋଗୀ ଆଜ୍ଞା ପ୍ରତ୍ୟୁଷ କୁମାର ପଣ୍ଡା।
ମନ ଖାଲି ତତେ ଚାହେ ସକାଳରୁ ସଞ୍ଜ ଯାଏ, ମନ ଖାଲି ତତେ ଚାହେ ସକାଳରୁ ସଞ୍ଜ ଯାଏ। ତୁମର ଛାତି ତଳେ ମିଠା ମିଠା ସ୍ପନ୍ଦନ କେମିତି କହିବି ହାଏ। ସୈୟାରା ସୈୟାରା ମନ ତୋ ପାଇଁ ବଞ୍ଜାରା, ସତେ ତୋ ପ୍ରେମରେ ହେଲି ଆବାରା ହେ। ସୈୟାରା ସୈୟାରା ମନ ତୋ ପାଇଁ ବଞ୍ଜାରା, ସତେ ତୋ ପ୍ରେମରେ ହେଲି ଆବାରା। ତୁ କୁହୁକ ପରିଟେ, ତୁ ମୋ ମନ ସାରିଟେ, ଆय ତୁ ମିଠା ମିଠା ଛାଇ ମୋ ଚଲା ବାଟେ। ଓ ଓ ହୋ ହୋ, ତୁ ଅସରା ସ୍ୱପ୍ନଟେ, ତୁ ଅବୁଝା କପଟେ, ମୋ ପ୍ରେମ ମନ୍ଦିରେ ତୁ ଆଏ ଅଲିଭା ଦୀପଟେ। ଓ ଓ ମନ ଖାଲି ଚାହେ ସବୁ ଜନ୍ମ ପାଇଁ ହାଏ, ତୁ ପ୍ରେମ ସାତରଙ୍ଗୀ ଇନ୍ଦ୍ରଧନୁ ପରସ ପାଗଳ କରିଛି ହାଏ। ସୈୟାରା ସୈୟାରା ମନ ତୋ ପାଇଁ ବଞ୍ଜାରା ସତେ ତୋ ପ୍ରେମରେ ହେଲି ଆବାରା। ସୈୟାରା ସୈୟାରା ମନ ତୋ ପାଇଁ ବଞ୍ଜାରା ସତେ ତୋ ପ୍ରେମରେ ହେଲି ଆବାରା। ସୈୟାରା ସୈୟାରା ମନ ତୋ ପାଇଁ ବଞ୍ଜାରା ସତେ ତୋ ପ୍ରେମରେ ହେଲି ଆବାରା।
ପ୍ରଥମେ ପଚାରିବୁ ପ୍ରେମାନନ୍ଦ ସାର୍, ଆପଣଙ୍କୁ କେମିତି ଲାଗିଲା ପ୍ରତ୍ୟୁଷଙ୍କର ଗୀତ?
ପ୍ରତ୍ୟୁଷ, ତମେ କ'ଣ କରୁଛ?
ସାର୍, ଗୀତ ଗାଉଛି।
ଆଉ କ'ଣ କରୁଛ?
ଆଉ ମୁଁ ସଙ୍ଗସ୍ ରେକର୍ଡ଼ କରେ, ମିକ୍ସିଂ, ମାଷ୍ଟରିଂ, ଆରେଞ୍ଜମେଣ୍ଟ ସବୁ କିଛି କରେ।
ଆରେ ବାह, ତମେ ବେଟର ହବ କମ୍ପୋଜିସନ୍ କର, ଗୀତ ସ୍ୱର କର। ସିଙ୍ଗିଂ ଅପେକ୍ଷା ସ୍ୱର କର, ବହୁତ ବଢ଼ିଆ ହବ ତମର।
Okay sir.
ବୁଝିପାରୁଛ? ସେଇଥିରେ ଧ୍ୟାନ ଦିଅ, ବହୁତ ଆଗକୁ ଯିବ। Okay?
Okay sir, thank you.
God bless you.
You are a multi talented guy basically. ବହୁତ ଜିନିଷ ତୁମେ କରିପାରୁଛ, ସେଇଟା ବହୁତ କମ୍ ଲୋକଙ୍କ ପାଖରେ ଏ କଳା ଥାଏ। ଆଜିର ଗାଇବାଟା ଠିକ୍ଠାକ୍ ଥିଲା।
Thank you sir.
ଗୋଟେ ବଢ଼ିଆ ଗୀତଟେ ଲେଖ, କମ୍ପୋଜ କର ଆଉ ମୋତେ ଡାକ, ମୁଁ ଗାଇବି।
ବାহ!
Sure ma'am.
ବାହ!
ପ୍ରତ୍ୟୁଷ, ତମକୁ କେମିତି ଲାଗିଲା ତମ ପରଫର୍ମାନ୍ସ? ତମେ ଆଜି ଜଜମେଣ୍ଟ କର ତମକୁ।
50-50।
ଓକେ, ତମ କଥାରେ ମୁଁ ସହମତ। Best wishes.
Thank you sir.
ଧନ୍ୟବାଦ। ଆସ। ବର୍ତ୍ତମାନ ଯାହାକୁ ଆମେ ଡାକିବା ପାଇଁ ଯାଉଛୁ ତାଙ୍କ ସ୍ୱର ପତଳା, ବାଲେଶ୍ୱରିଆ ଝିଅ, ସ୍ୱାଗତ କରିବା ଶୁଭ୍ରାଦୀପା ମହାନ୍ତି।
ଭିଜା ଭିଜା କୁହୁଡ଼ି ତଳେ ଓ ଜାନିଆ ତୋ ପାଇଁ ମୋର କୁହୁଡ଼ି। ଭିଜା ଭିଜା କୁହୁଡ଼ି ତଳେ ଓ ଜାନିଆ ତୋ ପାଇଁ ମୋର କୁହୁଡ଼ି। ଓଦା ଓଦା ସପନ ମେଳେ ଓ ଜାନିଆ ଦିନ ସରେ ରାତି ମୋ ଝରେ। ଏକି ଋତୁ ଦେଲା ଛୁଇଁ ଆଖିରେ ମୋ ନିଦ ନାହିଁ। ପଲକରେ ମୋର ତୋଳିଛୁ ଘର ନିଦ ନାହିଁ କୋଳେ। From core of my heart I love you, oh Jania, don't wanna to live without you. Lari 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 la, oh Jania, don't wanna to live without you.
ପଚାରିବା ପାଇଁ ଚାହିଁବୁ ଗୁଡଲି ସାର୍, କେମିତି ରହିଲା?
ଆଜିର ଗୀତ ଠିକ୍ ଲାଗିଲା, ଇଟ୍ ୱାଜ୍ ଓକେ। ଆଉ ଟିକେ ବେଟର୍ ହେଇପାରିଥାନ୍ତା।
ଆଉ ଟିକେ ଭଲ ଚେଷ୍ଟା କର। Okay, God bless you.
ଆହୁରି ଖୋଲିକି ଗାଆନ୍ତୁ, ଭଏସ୍ ଖୋଲିକି, ହୃଦୟ ଖୋଲିକି ଗାଆନ୍ତୁ, ଦିଲ ସେ ଗାଆନ୍ତୁ, ଯେମିତି ଦୁନିଆ ଶୁଣିବ।
But you have to practice a lot. ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଜି performance it was okay, I was enjoying. Okay, God bless.
ଆହୁରି ବେଟର୍ ହେଇପାରିଥାନ୍ତା। Thank you so much.
I wish you all the very best.
Thank you so much.
ମହାପ୍ରଭୁଙ୍କ ଆଶୀର୍ବାଦ ରହୁ। ଧନ୍ୟବାଦ। ପ୍ଲିଜ୍। ସମସ୍ତଙ୍କ ମୁହଁରେ ଟେନସନ୍। ଏମାନଙ୍କ ମଧ୍ୟରୁ କେତେ ଜଣ ବନ୍ଧୁ ଆଜି ଆଗକୁ ଯିବେ? 6 ଗୋଟି ସ୍ଥାନ ମାତ୍ର ଖାଲି ଅଛି।
ଦୁଇ ଜଣଙ୍କ ନାଁ ଆନାଉନ୍ସ କରିବି ଯେଉଁମାନଙ୍କୁ ଆମେ ହୋଲ୍ଡରେ ରଖିଛୁ। ଫାର୍ଷ୍ଟ ଜଣେ ହେଉଛନ୍ତି ବିକାଶ, ବିକାଶ ମହାପାତ୍ର। ବିକାଶ, ତୁମେ ହୋଲ୍ଡରେ ଅଛ। ଆଉ ଜଣେ ହେଉଛନ୍ତି ସଚିନ, ସଚିନ ରାଉତ। ସଚିନ, ତୁମେ ବି ହୋଲ୍ଡରେ ଅଛ। ଏବେ ଆସିବା ଡାଇରେକ୍ଟଲି ଯିଏ ନେକ୍ସଟ ରାଉଣ୍ଡକୁ ଯିଏ ଯାଉଛନ୍ତି, ଯେଉଁମାନେ, ତାଙ୍କ ନାଁ କହିବି। ଆକ୍ଚୁଆଲି ଜଣେ ଯାଉଛନ୍ତି ନେକ୍ସଟ ରାଉଣ୍ଡକୁ, ସୋ ସେ ଜଣକ ହେଲେ ଆକାଶ।
Voice of Odisha, Voice of Odisha, Voice of Odisha, Voice of Odisha, Voice of Odisha.
ଆକାଶ ଆଗକୁ ଯାଇଛନ୍ତି, ନିଜର ସ୍ଥାନକୁ ଏବେ ଚୟନ କରିବେ ସେ କାହାଙ୍କ ଦଳକୁ ଯିବେ। କିନ୍ତୁ ତା ପୂର୍ବରୁ ବାଲେଶ୍ୱର ବିକାଶ ଏବଂ କେନ୍ଦ୍ରାପଡ଼ାରୁ ସଚିନ ହୋଲ୍ଡରେ ରହିଛନ୍ତି। ସମୟ କହିବ ଆପଣ ଆଗକୁ ଯାଉଛନ୍ତି କି ନାହିଁ।
ତା ଛଡ଼ା ଯେଉଁମାନେ ଆଜି ଏ ପର୍ଯ୍ୟନ୍ତ ଭଏସ୍ ଅଫ୍ ଓଡ଼ିଶା ସହିତ ନିଜକୁ ଯୋଡ଼ିଲେ, ସଂଯୋଜିତ କଲେ, ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଏ ମାତ୍ର ଆରମ୍ଭ, ସବୁଥର କହିଛୁ, ଏଥର ବି କହିବୁ। ଏଇଠୁ ଆଜ୍ଞା ସବୁ ଯାତ୍ରା, ଏଇଠୁ ସଙ୍ଗୀତର ତପସ୍ୟା ଆରମ୍ଭ। ଟିକେ ଜୋରଦାର ତାଳି ବାଜିବ ସବୁ ବନ୍ଧୁମାନଙ୍କ ପାଇଁ। ଅନେକ ଅନେକ ଧନ୍ୟବାଦ। ଦେଖା ହବ ବହୁତ ଜଲ୍ଦି ବୋଲି ଏଇ ବିଶ୍ୱାସର ସହିତ ଆପଣମାନଙ୍କୁ କହିବି, ଆପଣମାନେ ଆଗକୁ ବଢ଼ିବେ, ଆସିବେ। ଧନ୍ୟବାଦ। ଆଜିର ସନ୍ଧ୍ୟା ପାଇଁ କିଏ ପାଇବା ପାଇଁ ଯାଉଛନ୍ତି ଦୁର୍ଗା ଘିଅ ବେଷ୍ଟ ପରଫର୍ମର ଅଫ୍ the ଇଭିନିଂର ଟାଇଟଲ? ଅନୁରୋଧ କରିବୁ ନାଁଟିକୁ ଘୋଷଣା କରିବା ଆମ ପ୍ରିୟ ଜଜେସ୍ ମାନେ।
ଶାରଦା। ମୁଁ ଏଇଥିପାଇଁ କହିବି ଯେ ଜଣେ ନ ଶୁଣି ପାରିଲେ ବି ଗୀତ ଗାଇପାରେ, ସମସ୍ତଙ୍କ ହୃଦୟକୁ ଭିଜେଇ ପାରେ, ସମସ୍ତଙ୍କ ଦିଲକୁ ଛୁଇଁପାରେ। ତେଣୁ ମୋ ହିସାବରେ ମୋ ପାଇଁ ଏବଂ ଭଏସ୍ ଅଫ୍ ଓଡ଼ିଶାର ସିଜନ୍ 5ର ସମସ୍ତ ଦର୍ଶକ ବନ୍ଧୁ ପାଇଁ ଆଜି ଶାରଦା ହେଉଛନ୍ତି ମୋ ପାଇଁ ବେଷ୍ଟ ପରଫର୍ମାନ୍ସ।
ବାহ! ଆକାଶ, ଆପଣଙ୍କ ହାତରେ ବର୍ତ୍ତମାନ ଚଏସ୍, କାହାଙ୍କ ଦଳକୁ ଆପଣ ଯିବାକୁ ପସନ୍ଦ କରିବେ?
ଶଶାଙ୍କ ସାର୍ଙ୍କର ସରଗମ ଟିମ୍କୁ ମୁଁ ଯାଉଛି।
ବାহ!
ଆଉ ତାଙ୍କ ଟିମ୍ର ନାଁ ରଖିବା ପାଇଁ ମଧ୍ୟ ଚେଷ୍ଟା କରିବି।
ବହୁତ ସୁନ୍ଦର, ଚମତ୍କାର। ପ୍ଲିଜ ଆଗକୁ ବଢ଼ିବେ। ତେବେ ଏଥି ସହିତ ସମୟ ହେଇଯାଇଛି ଆଜିର ଏହି ଅଧ୍ୟାୟକୁ ଏଇଠି ବିରାମ ଦେବାର। ଆପଣମାନେ ଦେଖୁଛନ୍ତି musical reality show
Voice of Odisha, Voice of Odisha, Voice of Odisha.